ବରିଷ୍ଠ ରାଜନେତା ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ 90ତମ ଜନ୍ମଜୟନ୍ତୀ ପାଳନ ହୋଇଛି। ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମୃତି କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ରଘୁବର ଦାସ। ଏହି ଅବସରରେ ରାଜ୍ୟପାଳ କହିଛନ୍ତି, ଯେଉଁମାନେ ମୌନରେ ଲୋକଙ୍କ ସେବା କରନ୍ତି ସେମାନେ ମୃତ୍ୟୁ ପରେ ଅମର ରୁହନ୍ତି। ସେହିପରି ରାଜ୍ୟ ରାଜନୀତି କ୍ଷେତ୍ରରେ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାର ଝଲକ ଦେଖିବାକୁ ମିଳିଛି ବୋଲି କହିଛନ୍ତି ପୁଅ ଭୃଗୁ ବକ୍ସିପାତ୍ର। ଏହି ଅବସରରେ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଓଡ଼ିଆ ପାକ୍ଷିକ ପତ୍ରିକା ଲୋକନୀତିକୁ ଉନ୍ମୋଚନ କରାଯାଇଛି। ସେହିପରି ସାମ୍ବାଦିକ ଗୁରୁ କଲ୍ୟାଣ ମହାପାତ୍ର ଓ ସମାଜସେବୀ ହରି ପାଙ୍ଗିଙ୍କୁ ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି। ମୁଖ୍ୟ ବକ୍ତା ଭାବେ ପୂର୍ବତନ ବୈଦେଶିକ ସଚିବ ଶ୍ୟାମ ସରେନ, ଅଧ୍ୟକ୍ଷ ଭାବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଓ ସମ୍ମାନିତ ଅତିଥି ଭାବେ ଓଡ଼ିଶା ନିର୍ବାଚନ ଆୟୋଗ ପୂର୍ବତନ କମିଶନର ସଞ୍ଜୀବ ଚନ୍ଦ୍ର ହୋତା ଯୋଗ ଦେଇଛନ୍ତି।
ବକ୍ସିପାତ୍ରଙ୍କ କର୍ମ ଜୀବନକୁ ଲୋକେ ମନେ ପକାନ୍ତି, ବକ୍ତାମାନେ ମନେ ପକାନ୍ତି। ପୁରା ଜୀବନ ତମାମ ଓଡ଼ିଶାର ଜାତି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସୀମା, ଓଡ଼ିଶାର ଭାଷା, ଓଡ଼ିଶାର ପଛୁଆ ବର୍ଗଙ୍କ ପାଇଁ କାମ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅବିଭକ୍ତ କୋରାପୁଟ, ଅବିଭକ୍ତ ଗଞ୍ଜାମରେ ତାଙ୍କର ଯେଉଁ କାମ ଥିଲା ତାକୁ ଆହୁରି ଅଧିକ ବ୍ୟାପକ କରିବା ପାଇଁ ଏବଂ ସେ ତାଙ୍କ କାମକୁ ପାଥେୟ କରିବା ପାଇଁ ଯେଉଁମାନେ ସାମାଜିକ ରାଜନୈତିକ ଜୀବନରେ ଅଛନ୍ତି ସେଥିରେ ଅନୁପ୍ରାଣିତ ହେଇକରି ଆଜିର ଏ କାର୍ଯ୍ୟକ୍ରମ ହୁଏ।